ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଖବର ଓଡ଼ିଶା ଉପରେ।
ଚିଲିକାରେ କମିଛି ପକ୍ଷୀ ଆଗମନ। ପ୍ରଥମ କରି ରିଭର ଲାପୱିଙ୍ଗ ପ୍ରଜାତିର ପକ୍ଷୀ ଚିଲିକାରେ ଦୃଷ୍ଟିଗୋଚର ହୋଇଛି। ଆସିଛନ୍ତି 147 ପ୍ରଜାତିର 8,93,390ଟି ବିଦେଶାଗତ ପକ୍ଷୀ। ନଳବଣରେ 3,20,826 ଡଲଫିନଙ୍କ ଅନୁସନ୍ଧାନ ମିଳିଛି। ଫେବୃଆରୀ ପ୍ରଥମ ସପ୍ତାହରେ ହେବ ପୁଣି ଗଣନା। ବୁଧବାର ଚିଲିକାରେ ପକ୍ଷୀ ଗଣନା ଶେଷ ହୋଇଛି। ଏଥର 147 ପ୍ରଜାତିର ମୋଟ 8,93,390ଟି ବିଦେଶାଗତ ପକ୍ଷୀ ଚିଲିକାକୁ ଆସିଛନ୍ତି। ଗତବର୍ଷ ତୁଳନାରେ ଏହି ସଂଖ୍ୟା କମ୍ ବୋଲି ଜଣାପଡ଼ିଛି। ଗତବର୍ଷ ମୋଟ 9,47,119ଟି ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ ତୁଳନାରେ ଏହା 53,000 କମ୍ ବୋଲି ଚିଲିକା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତବର୍ଷ 167ଟି ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ 147ଟି ପ୍ରଜାତିର ପକ୍ଷୀ ଆସିଛନ୍ତି। ପାଣିପାଗରେ ପରିବର୍ତ୍ତନ, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଚିଲିକାର ଜଳସ୍ତର ହ୍ରାସ ପାଇନଥିବାରୁ ପକ୍ଷୀ ସଂଖ୍ୟା ହ୍ରାସ ପାଇଥିବା ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। ଚାରି ପାଞ୍ଚଟି ନୂତନ ଜାଗାରେ ଡଲଫିନଙ୍କ ଅନୁସନ୍ଧାନ ମିଳିଛି ବୋଲି ୱାଇଲ୍ଡ ଲାଇଫ୍ ପକ୍ଷରୁ କୁହାଯାଇଛି। ଏ ବର୍ଷ ପ୍ରଥମ କରି ରିଭର ଲାପୱିଙ୍ଗ ପ୍ରଜାତିର ପକ୍ଷୀ ଚିଲିକାରେ ଦୃଷ୍ଟିଗୋଚର ହୋଇଛି। ଚଳିତ ଶୀତଋତୁରେ ଦୀର୍ଘ 1100 ବର୍ଗ କିଲୋମିଟର ପରିବ୍ୟାପ୍ତ ଚିଲିକାରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ଓ ପ୍ରଜାତି ନିର୍ଦ୍ଧାରଣ ପାଇଁ ଚାଲିଥିବା ପକ୍ଷୀ ଗଣନା ବୁଧବାର ସନ୍ଧ୍ୟାରେ ଶେଷ ହୋଇଥିଲା। ଚଳିତ ବର୍ଷ ସମଗ୍ର ଚିଲିକାରେ 8,93,390ଟି ପକ୍ଷୀ ରହିଥିବା ବେଳେ କେବଳ ପକ୍ଷୀ ଅଭୟାରଣ୍ୟରେ 9,20,826ଟି ପକ୍ଷୀ ଥିବା ଗଣନାରୁ ପ୍ରକାଶ ପାଇଛି। ଗଣନା ଅନୁଯାୟୀ ଗତବର୍ଷ ତୁଳନାରେ ଚଳିତ ବର୍ଷ ଚିଲିକାକୁ 53,000 ପକ୍ଷୀ କମ୍ ଆସିଥିବା ଜଣାପଡ଼ିଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।